ତମେ ମୋ ଲଗେଜ ବସ୍ରୁ ଓହ୍ଲେଇ ଦେଲ କାହିଁକି? ଏତେ ଜବରଦସ୍ତି କ'ଣ ପାଇଁ ଆଦର୍ଶ? ସବୁ ପରେ ବି ତମେ ମତେ ଅଟକେଇବା ପାଇଁ କିଏ?
ଆଚ୍ଛା, ଶୁଣିଲ ତ ମୁନମୁନ, ମ୍ୟାଡ଼ାମ ପଚାରୁଛନ୍ତି ମୁଁ ତାଙ୍କର କିଏ। ମୁଁ ତାଙ୍କୁ ବସ୍ ଓହ୍ଲେଇ ଦେଲି ତ ସେଥିପାଇଁ ସେ ଏଇଟାକୁ ଭାବୁଛନ୍ତି ଜୋର ଜବରଦସ୍ତି। ତ ଠିକ୍ ଅଛି, ଯଦି ତମକୁ ଲାଗୁଛି ଏସବୁ ଜୋର ଜବରଦସ୍ତି, ତାହେଲେ ହଁ, ମୁଁ ଜୋର ଜବରଦସ୍ତି କରିଛି। କ'ଣ କରିବେ ତମେ?
ବସ୍ ଷ୍ଟାଣ୍ଡକୁ ହଜାରେ ବସ୍ ଯିବା ଆସିବା କରୁଛି। ଏ ବସ୍ ନହେଲା ନାହିଁ, ମୁଁ ଆଉ କୋଉ ବସ୍ରେ ଚାଲିଯିବି।
ତ ଠିକ୍ ଅଛି, ମୁଁ ବି ତମ ସହିତ ଚାଲିଯିବି।
ପ୍ଲିଜ୍ ଆଦର୍ଶ, ପ୍ଲିଜ୍, ମୋ ଲାଇଫକୁ ତମେ ଆଉ ଏତେ ଡିଫିକଲ୍ଟ କରିଦିଅନି। ମତେ ମୋ ଅବସ୍ଥାରେ ଛାଡ଼ିଦିଅ। ତମେ ତମ ମାଙ୍କ ପାଖକୁ ଫେରିଯାଅ ଆଦର୍ଶ। ଆଦର୍ଶ, ଆଦର୍ଶ, ଶୁଣ ମୋ କଥା। ଆଦର୍ଶ, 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 ତମେ ମୋ କଥା ଶୁଣୁନ କାହିଁକି? ସତରେ ତମ ମୁଣ୍ଡ ଠିକ ଅଛି ତ? ଆଦର୍ଶ, ଆଦର୍ଶ, ତମେ କ'ଣ ସତରେ ମୋ କଥା କିଛି ବୁଝିପାରୁନ?
ନା, ବୁଝିପାରୁନି। ଚାଲ ପଲ୍ଲବୀ, ଗାଡ଼ିରେ ବସ।
ମୁଁ ବସିବିନି,
ତ ଠିକ୍ ଅଛି, ମୁଁ ତମକୁ ଉଠେଇ ନେଇ ଗାଡ଼ିରେ ବସେଇଦେବି।
ମୁଁ ଚିଲେଇବି।
ତ ଚିଲା, ଡାକ ଲୋକମାନଙ୍କୁ। କ'ଣ କରିବେ ସେ ମୋର? ମାରିବେ ମୋତେ, ପୋଲିସକୁ ଡାକିବେ। ତ ଠିକ୍ ଅଛି, କରିଯାଅ ତମ ମନ ମାନି। ତମର ଯାହା ଇଚ୍ଛା ତମେ କରୁଛ, ଆଉ ମୋର ଯାହା ଇଚ୍ଛା ମୁଁ କରୁଛି।
କାହିଁକି ତମେ ମତେ ଏତେ ଟର୍ଚର କରୁଛ ଆଦର୍ଶ? ବଡ଼ କଷ୍ଟରେ ମୋ ଛାତିରେ ପଥର ରଖି ମୁଁ ତମ ପାଖରୁ ଦୂରେଇ ଯାଉଥିଲି। ତମେ ପୁଣି ଏଠିକି ଆସିକି ମତେ ଦୁର୍ବଳ କରିଦେଲ ନା, କରିଦେଲ ନା ମୋ ଲାଇଫକୁ ଡିଫିକଲ୍ଟ। ଏବେ କୁହ, କେମିତି ଯିବି ମୁଁ ତମ ପାଖରୁ? ତମେ ଏଠିକି କାହିଁକି ଆସୁଥିଲ ଆଦର୍ଶ? କାହିଁକି ତମେ ମତେ ଏତେ ଭଲ ପାଉଛ କାହିଁକି?